ପ୍ରତିବର୍ଷ ମେ 10 ତାରିଖକୁ ଓ୍ବାର୍ଲଡ୍ ଲ୍ୟୁପସ୍ ଡେ ଭାବେ ପାଳନ କରାଯାଏ। ଏହି ଦିବସ ପାଳନର ମୂଳ ଲକ୍ଷ୍ୟ ହେଉଛି ଲ୍ୟୁପସ୍ ରୋଗ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବା। ଏ ରୋଗ ବିଶେଷ କରି 15ରୁ 45 ବର୍ଷର ମହିଳାମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଦେଇଥାଏ। ତେବେ ଲ୍ୟୁପସ୍ ରୋଗ ମହିଳାଙ୍କ ତୁଳନାରେ ପୁରୁଷମାନଙ୍କୁ ବହୁତ କମ୍ ହୋଇଥାଏ। ଭୁବନେଶ୍ୱରସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଏହି ରୋଗର ସରଳ ଓ ସହଜ ଚିକିତ୍ସା ହୋଇପାରୁଛି। ଓ୍ବାର୍ଲଡ୍ ଲ୍ୟୁପସ୍ ଡେ ଅବସରରେ ସମସ୍ତଙ୍କୁ ସଚେତନ କରିଛନ୍ତି ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ। ଆସନ୍ତୁ ଜାଣିବା ଏହି ଲ୍ୟୁପସ୍ ରୋଗ କ'ଣ ଆଉ ଏହାର ଚିକିତ୍ସା କିଭଳି କରାଯାଇଥାଏ।
ଆପଣଙ୍କ ମୁହଁ, ହାତ କିମ୍ବା ଶରୀରରେ ଏମିତି ପ୍ରଜାପତି ଭଳି ଦାଗ ହେଉଛି କି? ସିଝିଗଲା ଭଳି ନାଲି ନାଲି ଛଉ ଭଳି ଦେଖାଯାଉଥିଲେ ଏହା ଲ୍ୟୁପସ୍ ରୋଗର ଲକ୍ଷଣ ହୋଇପାରେ। ତୁରନ୍ତ ଏହାର ଚିକିତ୍ସା କରିବା ଦରକାର। ପ୍ରତିବର୍ଷ ମେ 10 ତାରିଖକୁ ଓ୍ବାର୍ଲଡ୍ ଲ୍ୟୁପସ୍ ଡେ ଭାବରେ ପାଳନ କରାଯାଏ। ଏ ଦିବସ ପାଳନର ମୂଳ ଲକ୍ଷ୍ୟ ହେଉଛି ଲ୍ୟୁପସ୍ ରୋଗ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିବା। ଏହି ରୋଗ ବିଶେଷ କରି 15ରୁ 45 ବର୍ଷର ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ରୋଗ ପୁରୁଷମାନଙ୍କୁ ହୁଏ କି ନାହିଁ? ଉତ୍ତର ହେଉଛି, ପୁରୁଷଙ୍କୁ ମଧ୍ୟ ହୋଇଥାଏ ଲ୍ୟୁପସ୍ ରୋଗ। ହେଲେ ପ୍ରତି 10 ଜଣ ଲ୍ୟୁପସ୍ ରୋଗୀଙ୍କ ଭିତରେ ଜଣେ ପୁରୁଷ ଥିବାବେଳେ 9 ଜଣ ମହିଳା ରହିଥାନ୍ତି। ମାନେ ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ମାତ୍ରାରେ ଲ୍ୟୁପସ୍ ହୋଇଥାଏ। ଆଉ ଏ ରୋଗର କାରଣ କ'ଣ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନଥିଲେ ଏହି ରୋଗ ହୋଇଥାଏ।
ଏଇଟା ନର୍ମାଲି 10ଟା ଯଦି ଲୁପସ୍ ପେସେଣ୍ଟକୁ ଆମେ ନେଉ, ଯେଉଁଟାକି ଆମେ ନର୍ମାଲି 9 ଜଣ ଫିମେଲ୍ ଆଉ ଗୋଟେ ପୁରୁଷରେ ସେଇଟା ଦେଖାଯାଇଥାଏ। ଆଉ ଏହାର ଚିକିତ୍ସା ବହୁତ ସରଳ, ବହୁତ ସହଜ। ମାତ୍ର ଏଇଟା ଲୋକମାନେ ଜାଣିବା ଦରକାର, ଯେତେବେଳେ କିଛି ଲକ୍ଷଣ ଦେଖାଯାଉଛି, ଯଦି ଗୋଟେ ୟଙ୍ଗ ଏଜ୍ ଝିଅର ଯଦି ଏଇସବୁ ଲକ୍ଷଣ ଦେଖାଯାଉଛି, ନିଶ୍ଚୟ ଆପଣ ଇମ୍ୟୁନୋଲୋଜି ବିଭାଗ କିମ୍ବା ରିମାଟୋଲୋଜିରେ ଆପଣ ରିମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ।
ଲ୍ୟୁପସ୍ ହେଲା ଶରୀରରେ ରକ୍ତ କଣିକା ହ୍ରାସ ପାଏ, ଆଣ୍ଠୁଗଣ୍ଠି ସମସ୍ୟା ଆସିଥାଏ। ଠିକ୍ ସମୟରେ ରୋଗ ନିରୂପଣ ଏବଂ ଔଷଧ ଦ୍ୱାରା ଲ୍ୟୁପସ୍ ରୋଗର ଚିକିତ୍ସା କରାଯାଇପାରେ। ଲ୍ୟୁପସ୍ ରୋଗୀଙ୍କୁ ସୂର୍ଯ୍ୟକିରଣଠାରୁ ଦୂରେଇ ରହିବାକୁ ହୋଇଥାଏ। ଲ୍ୟୁପସ୍ ଏକ ଇମ୍ୟୁନୋଲୋଜି ଜନିତ ଡିଜିଜ୍ ହୋଇଥିବାରୁ ଏହାର ଚିକିତ୍ସା ମଧ୍ୟ ଇମ୍ୟୁନୋଲୋଜିଷ୍ଟଙ୍କ ଦ୍ୱାରା କରିବା ଦରକାର।
କି ଏଇଟା କେବେ ବି ଛୁଆଁଛୁତି ନୁହଁ। ଏମିତି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ହେଲେ ଆପଣମାନେ ଯାଇକି ରିମାଟୋଲୋଜିଷ୍ଟକୁ କଣ୍ଟାକ୍ଟ କରିବେ ଆଉ ୟାର ଚିକିତ୍ସା ଅଛି। ଏ ରୋଗଟାକୁ କଣ୍ଟ୍ରୋଲ କରିହେବ। ଏ ରୋଗଟାକୁ ପ୍ରପରଲି କଣ୍ଟ୍ରୋଲ କଲେ ବେଳେବେଳେ ଦବିକିନା ରହେ ଆଉ ଫର୍ଦର କିଛି ପ୍ରୋବ୍ଲେମ୍ ହୁଏ ନାହିଁ।
ଭୁବନେଶ୍ୱରସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଲ୍ୟୁପସ୍ ରୋଗର ଚିକିତ୍ସା ସହଜ ହୋଇପାରୁଛି। ଏଥିପାଇଁ ସମ୍ ହସ୍ପିଟାଲରେ ସ୍ୱତନ୍ତ୍ର ଇମ୍ୟୁନୋଲୋଜି ରିମାଟୋଲୋଜି ବିଭାଗ ରହିଛି, ଯେଉଁଠାରେ ଏକ୍ସପର୍ଟ ଡାକ୍ତରଙ୍କ ଦ୍ୱାରା ଲ୍ୟୁପସ୍ ରୋଗର ଚିକିତ୍ସା କରାଯାଇପାରୁଛି। ଦେଖନ୍ତୁ, 10 ବର୍ଷର ଝିଅଟି ଲ୍ୟୁପସ୍ରେ ଆକ୍ରାନ୍ତ ହୋଇ କିଛି ଏଭଳି ଅବସ୍ଥାରେ ସମ୍ ହସ୍ପିଟାଲକୁ ଆସିଥିଲେ। ଆଉ ଚିକିତ୍ସା ପରେ ତାଙ୍କର ରୂପ କିଭଳି ବଦଳି ଯାଇଛି। ପୂର୍ବରୁ ଝିଅଟିର ଚୁଟି ସମ୍ପୂର୍ଣ୍ଣ ଝଡ଼ିଯାଇଥିବା ବେଳେ ଏବେ ପୁଣି ଥରେ କେଶ କଅଁଳିବାରେ ଲାଗିଲାଣି ଆଉ ମୁହଁର ଦାଗ ମଧ୍ୟ ଲିଭି ଲିଭି ଆସିଲାଣି। ସୁନ୍ଦରଗଡ଼ ଜିଲ୍ଲାରେ ଝିଅଟିକୁ ଲ୍ୟୁପସ୍ ହେବା ପରେ ଅନେକ ଡାକ୍ତରଖାନା ବୁଲି ବୁଲି ଶେଷରେ ସମ୍ ହସ୍ପିଟାଲକୁ ଆସିଥିଲେ। ସମ୍ ହସ୍ପିଟାଲ ତାଙ୍କର ରୋଗ ନିରୂପଣ ହେବା ସହ ସଠିକ୍ ଚିକିତ୍ସା ଫଳରେ ସେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏହାରି ଭିତରେ 600ରୁ ଅଧିକ ଲ୍ୟୁପସ୍ ରୋଗୀଙ୍କ ସଫଳ ଚିକିତ୍ସା କରିଛନ୍ତି ସମର ଅଭିଜ୍ଞ ଡାକ୍ତରୀ ଟିମ୍।
जब भी कोई प्रॉब्लम होगा, जैसे स्किन रैश होते हैं, जो रैश धूप में जाने से ज़्यादा हो रहे हैं, जोड़ों में दर्द हो रहे हैं, बुखार आ रहे हैं, बार बार आ रहे हैं लगातार, तो इस टाइम पे कोई डॉक्टर के पास जाना है और most of the time it immune mediated होता है, तो रूमेटोलॉजिस्ट के पास जाना है। बेहतर है कि ऐसा प्रॉब्लम है तो you visit rheumatologist. यहाँ पे सम हॉस्पिटल में अवेलेबल है, आप आ सकते हो।
ଏବେ ତ ସବୁ ଠିକ୍ ଠାକ୍ ଅଛି ଆଉ ଏଇଠି ଔଷଧ ଖାଇକିରି ବହୁତ ସବୁ ଅଛି। ନହେଲେ ଝିଅକୁ ଦେଖିବା ପାଇଁ କେତେ ଖରାପ ଲାଗୁଥିଲା, ଭଲ ଲାଗୁନଥିଲା ଦେଖିବା ପାଇଁ କି ଝିଅ ମୋ ଏମିତି ସବୁଦିନ ପାଇଁ ରହିଯିବ ବୋଲି ଲାଗୁଥିଲା। କିନ୍ତୁ ଏବେ ବହୁତ କିଛି ଭଲରେ ଅଛି ଛୁଆ, ଆଉ ଭଲ ହେଇଯାଉ।
ଅନେକ ଲ୍ୟୁପସ୍ ରୋଗୀଙ୍କୁ ଏକ ଚର୍ମ ରୋଗ ବୋଲି ଭାବିଥାନ୍ତି, ହେଲେ ଏହା ଚର୍ମ ରୋଗ ନୁହେଁ କି ଡିଆଁ ରୋଗ ବି ନୁହେଁ। ଠିକ୍ ସମୟରେ ରୋଗ ନିରୂପଣ ଓ ଚିକିତ୍ସା ଦ୍ୱାରା ଲ୍ୟୁପସ୍ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରେ। ତେଣୁ ଆଜି ଓ୍ବାର୍ଲଡ୍ ଲ୍ୟୁପସ୍ ଡେ ଅବସରରେ ସାଧାରଣ ଲୋକଙ୍କୁ ଲ୍ୟୁପସ୍ ରୋଗ ସମ୍ପର୍କରେ ସଚେତନ କରିଛନ୍ତି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।